ଯଦି ଅଛନ୍ତି ଆସ ଦେଖାଅ ଆମକୁ।
ଆପଣ ପରା କହୁଥିଲେ ବାଂଲାଦେଶରୁ 300 ଝିଅ ଆସିକି ବର୍ତ୍ତମାନ।
ହଁ, ଧରା ହେଇଗଲେଣି 27 ଜଣ। ସାରା ଓଡ଼ିଶାରେ ସେ ଖେଦିକି ବୁଲୁଛନ୍ତି, ପୁରୀରେ, କଟକରେ, ବାଲେଶ୍ୱରରେ, ସମ୍ବଲପୁରରେ, ବଲାଙ୍ଗୀରରେ, ସାରା ଓଡ଼ିଶାରେ, ପୁରପଲ୍ଲୀରେ 27 ଜଣ ଧରା ହେଲେଣି। ନିହାତି ହେବା ଦରକାର। ଯଦି ଏଭଳିଆ ଜଣେ ସିନିୟର କ୍ୟାବିନେଟ୍ ହେଲ୍ଥ ମିନିଷ୍ଟର ଥିଲେ, ଶିଳ୍ପପତି, ଧନୀପତି, ଯଦି ସେମାନଙ୍କୁ ବିଚ୍ ରାସ୍ତା ଉପରେ ଦିନରେ ହତ୍ୟା କରାଗଲା ଗୁଡ଼ା ଗୁଳି କରି, ତାର ଗୋଟେ କିଛି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ନାହିଁ। ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ମର୍ଡ଼ର ସହିତ ଜଡ଼ିତ ସେମାନଙ୍କୁ ଜେଲକୁ ପଠାଇବା ଦରକାର, ତାହେଲେ ମୁଁ ଖୁସି ହେବି।
ଗତକାଲି
ଆଜ୍ଞା, ଆପଣ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ଯେ ସିବିଆଇ ଅତୀତରେ ଅନେକ ମାମଲାର ତଦନ୍ତ କରିକି ଅଧାରୁ ଛାଡ଼ି ଦେଇଛି, ଆପଣ ଭାବୁଛନ୍ତି?
ସିବିଆଇ କିଛି କରିନି, ବହୁତ କେସ୍କୁ ସେମିତି ଛାଡ଼ି ଦେଇଛି। ପ୍ରାୟ 300 କେସ୍ ସିବିଆଇରେ ପେଣ୍ଡିଙ୍ଗ ପଡ଼ିଛି, କିଛି ନାହିଁ। ତା ସତ୍ତ୍ୱେ ଏ ନରେନ୍ଦ୍ର ମୋଦି ସିବିଆଇଟାକୁ ତା ହାତ ଖେଳଣା ବ୍ୟବହାର ହିସାବରେ ବ୍ୟବହାର କରୁଛି। ଯେଉଁଠି ଯାହା ଉପରେ ରାଗ ତାକୁ ସିବିଆଇ ଲଗେଇ ଦେଉଛି, ଯେଉଁଠି ଯାହା ଉପରେ ଇଡି ଲଗେଇ ଦେଉଛି। ସିବିଆଇ ଉପରେ ଫେତ୍ ନାହିଁ, କିନ୍ତୁ ଯେହେତୁ ଓଡ଼ିଶା ସରକାର କିଛି କଲେନି, ତାଙ୍କରି କ୍ୟାବିନେଟ୍ ଗୋଟେ ମନ୍ତ୍ରୀକି ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, ତେଣୁ ସିବିଆଇ ଇନକ୍ୱାରି କରିବା ପାଇଁ ମୁଁ ମଧ୍ୟ ଡିମାଣ୍ଡ କରୁଛି।
ଜୟନାରାୟଣ ମିଶ୍ର କାଲି କହିଛନ୍ତି ଜଣେ ଆଇଏଏସ୍ ଅଫିସର, 2 ଜଣ ଆଇପିଏସ୍ ଅଫିସର ଏବଂ 2 ଜଣ ରାଜନେତାଙ୍କ ସମ୍ପୃକ୍ତି ରହିଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି।
ଜୟନାରାୟଣ ମିଶ୍ର ଯେଉଁଟା କହିଛନ୍ତି ତଦନ୍ତ କରାଯାଉ, ତାକୁ ତଦନ୍ତ ପରିସରକୁ ଅଣାଯାଉ, ସେ ଆଇଏଏସ୍ ଅଫିସରକୁ, ଆଇପିଏସ୍ ଅଫିସର ସମସ୍ତଙ୍କୁ, କାହାକୁ ଛଡ଼ା ନଯାଉ। କାରଣ ରାଜ୍ୟର ଗୋଟେ ଏକ୍ସ କ୍ୟାବିନେଟ୍ ମିନିଷ୍ଟର, ଶିଳ୍ପପତି ଗୋଟେ, ହଜାର ହଜାର ଲୋକ ତାକୁ ସମର୍ଥନ କରନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୁଏ, ପାୱାରଫୁଲ୍ ଲିଡର ଗୋଟେ, ତାଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, କିଛି ଗୋଟେ ବାହାରୁନି। ସେ ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସିବିଆଇ ଇନକ୍ୱାରି କରେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଜ୍ଞା, ସମ୍ବଲପୁରରେ ଦୁଇ ଜଣ ସ୍ଥାନୀୟ ନେତା ମଧ୍ୟ ଗାଡ଼ି ଚଢ଼େଇକି ମାରି ଦିଆଗଲା।
ଗାଡ଼ି ଚଢ଼େଇକି ମାରି ଦିଆଗଲା
ହଁ, ସେ କହିଲା ମୋ ଇଚ୍ଛା ହେଲା ମୁଁ ମାରିଦେଲି। ସେଭଳି ଏକ ସମ୍ବେଦନଶୀଳ ଘଟଣାରେ ମଧ୍ୟ ସିବିଆଇ ତଦନ୍ତ ହେବାର ଉଚିତ ନା ନାହିଁ?
ଏଗୁଡ଼ାକ ମାନେ ଆଇନ। ମୋହନ ମାଝୀକୁ ମୁଁ ସେଇ ଅନୁରୋଧ କରୁଛି, ମୋହନ ବାବୁ ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ତମେ ଏ ନାଚ ଗୀତ ସଙ୍ଗୀତ ବାଜା ବଜାଇବା, ଗୁଗୁନି ଖାଇବା, ପିଠା ଖାଇବା, ବୁଡ଼ ପକାଇବା ଏକୁ ଛାଡ଼େ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ସେକ୍ରେଟାରୀ ଡାକ, chief secretary, home secretary, DG, commissioner ମାନଙ୍କୁ। ଚାରିଆଡ଼େ ହତ୍ୟା, ରାଜଧାନୀରେ ହତ୍ୟା, ସମ୍ବଲପୁରରେ ହତ୍ୟା। ସେ ଗେଲରେ କହୁଛି ମୁଁ ଖୁସିରେ ମାରିଦେଲି।
ଯାଜପୁରରେ
ଆଇନ ଶୃଙ୍ଖଳା ବିଫଳ, ତୁରନ୍ତ ସଜାଡ଼ ମୋହନ ମାଝୀ। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଖେଳଣା ନୁହଁ, ଗୋଟେ ବିଧାୟକ ନୁହଁ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ତମକୁ ବସେଇଛନ୍ତି ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ, ଆମମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତମେ ଇଜି ଭାବନି, ଶସ୍ତା ହୁଅନି, କଡ଼ାକଡ଼ି ଭାବେ ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଦରଦାମରେ ମଲୁ ଆମେ, ହାହାକାର ପଡ଼ିଲାଣି। ଅଟା ରେଟ୍, ଚିନି ରେଟ୍, ତେଲ ରେଟ୍, ଘିଅ ରେଟ୍, ପନିପରିବା ରେଟ୍ ସବୁ ବଢ଼ିଗଲା। ତେଣୁ କଡ଼ାକଡ଼ି କର, ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ କଣ୍ଟ୍ରୋଲ କର, ତାହେଲେ ଆମେ ଖୁସି ହେବୁ।
ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ମଠକୁ ଆଜି ଭଙ୍ଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଭାଙ୍ଗିଦେବା ଦରକାର। ଯାହା ମାନ୍ୟବର ହାଇକୋର୍ଟକୁ ମୁଁ ଧନ୍ୟବାଦ ଦେବି, ସେମାନେ ଜାଣିନଥିଲେ ତାକୁ ଷ୍ଟେ କରିଦେଇଥିଲେ। ଗୋଟେ ଭାଣ୍ଡ କାରବାର ଚାଲିଥିଲା। ଖଣ୍ଡଗିରି ଉଦୟଗିରି ହେଉଛି ଆମର ପବିତ୍ର ପୀଠ, ସାଧୁ ସନ୍ତଙ୍କ ପୀଠ। ସେ ଜାଗାରେ ଗୋଟେ ଭାଣ୍ଡ କାରବାର ଚାଲିଥିଲା ବୈକୁଣ୍ଠ ଧାମ ନାଁ କହି। ଯାହା ହଉ ହାଇକୋର୍ଟ ଜଜ୍ ମହୋଦୟକୁ ଧନ୍ୟବାଦ ଦେଉଛି, ସେ ଭାଙ୍ଗିବା ପାଇଁ ଅର୍ଡ଼ର କରିଛନ୍ତି, ଆମେ ଅତ୍ୟନ୍ତ ଖୁସି।
କେବଳ ସେ ଜାଗା ନା ରାଜଧାନୀର ଯେଉଁ ବିଭିନ୍ନ ସ୍ଥାନ ଜବରଦଖଲ କରାଯାଇଛି।
ରାଜଧାନୀର ଯେଉଁ ଜାଗାରେ ଏଭଳିଆ ଚାଲିଛି, ଅରାଜକତା ଚାଲିଛି, ନାନାଦି ପ୍ରକାର କୁକାର୍ଯ୍ୟ ଚାଲିଛି, ଯେଉଁ ଜାଗାରେ ସେ ଜାଗାର ମର୍ଯ୍ୟାଦା ଚାଲି ଯାଉଛି, ତେଣୁ ସବୁ ଜାଗା ଇନକ୍ୱାରି କରିକିରି ଖାଲି ବୈକୁଣ୍ଠ ଧାମ ନୁହଁ, ଯେଉଁ ଯେଉଁ ମଠ, ଯେଉଁ ଯେଉଁ ମନ୍ଦିର, ଯେଉଁ ଜାଗାରେ ବେଶ୍ୟାଗିରି ଚାଲିଛି, ବଙ୍ଗଳାଦେଶରୁ ପଳେଇ ଆସିଛନ୍ତି 300 ଖଣ୍ଡେ ଝିଅ, ଖାଲି ୟଙ୍ଗ ଗାର୍ଲ, ସେଥିରୁ 27ଟା ଧରା ହେଲେଣି।
ବାକି ସବୁ ଅଣ୍ଡରଗ୍ରାଉଣ୍ଡରେ ରହି ବୁଲିକି ଚାରିଆଡ଼େ କାମ କରୁଛନ୍ତି। କେଉଁ ମଠରେ, କେଉଁ ଜାଗାରେ, କେଉଁ ଦେଉଳରେ, କେଉଁ ଅଣ୍ଡରଗ୍ରାଉଣ୍ଡରେ, କେଉଁ ସାହି ଭିତରେ, ତାକୁ ଅନୁସନ୍ଧାନ କରିକି ଆରେଷ୍ଟ କରିବା ଦରକାର। ସେ ଘରକୁ ସବୁ ଅନଅଥରାଇଜ ଘରକୁ ଭାଙ୍ଗିଦେବା ଦରକାର।
ଆଜ୍ଞା, ସୁହାଉଛି କି ଓଡ଼ିଶାକୁ ଦେହ ବ୍ୟବସାୟ ଭୁବନେଶ୍ୱରକୁ ସୁହାଉଛି କି ଦେହ ଯିବାନି, ସେଥିପାଇଁ ଓଡ଼ିଶାକୁ।
ଆମ ଭୁବନେଶ୍ୱରରୁ ତମେ ସୁହାଇ ପାରିବନି ଦେହ ବ୍ୟବସାୟ। ଆମେ ଏଠିକା ମାଟିରେ ଜନ୍ମ। ଆମେ ଏଇ ଲିଙ୍ଗରାଜ ମନ୍ଦିର ଚାରିପାଖରେ 50 କୋଷରେ ଆମର ଜନ୍ମ। ଏ ମାଟି ପବିତ୍ର ମାଟି। ରାମ ସୀତା ପରିବାର ଯେମିତି, ଆମେ ସେଇଭଳିଆ ଆମ ପରିବାରକୁ ଦେଖୁ। ଏଠି ବେଶ୍ୟାଗିରିକୁ ଆମେ ଆଲାଉ କରିବୁନି।
କୁହାଯାଉଛି ଯେ ଦେହ ବ୍ୟବସାୟର ପେଣ୍ଠସ୍ଥଳ ବର୍ତ୍ତମାନ ରାଜଧାନୀ ପାଲଟିଛି।
ସେ ଯେ କହୁଛି ସେ ଗୁଲିଆ, ସେ ଡକାୟତ, ସେ ଚୋର, ଆମ ଭୁବନେଶ୍ୱରକୁ ବଦନାମ କରୁଛନ୍ତି। ସେ ଯଦି ଅଛନ୍ତି ଆସ ଦେଖାଅ ଆମକୁ।
ଆପଣ ପରା କହୁଥିଲେ ବାଂଲାଦେଶରୁ 300 ଝିଅ ଆସିକି ବର୍ତ୍ତମାନ।
ହଁ, ଧରା ହେଇଗଲେଣି 27 ଜଣ। ସାରା ଓଡ଼ିଶାରେ ସେ ଖେଦିକି ବୁଲୁଛନ୍ତି, ପୁରୀରେ, କଟକରେ, ବାଲେଶ୍ୱରରେ, ସମ୍ବଲପୁରରେ, ବଲାଙ୍ଗୀରରେ, ସାରା ଓଡ଼ିଶାରେ, ପୁରପଲ୍ଲୀରେ 27 ଜଣ ଧରା ହେଲେଣି। ଧନ୍ୟବାଦ। କିନ୍ତୁ ଆମ ଭୁବନେଶ୍ୱର ପବିତ୍ର ଭୁବନେଶ୍ୱର।